ଏଇଟା ଆପଣ ଆଜି ସାରା ଭାରତବର୍ଷରେ ST, SC ଏବଂ ଦଲିତମାନଙ୍କ ଲାଗି ମାନ୍ୟବର ସୁପ୍ରିମକୋର୍ଟ ଯେନ୍ କୁଟା ପରେ ଯେନ୍ ଗୋଟେ କୁଟା ଯେନ୍ ଅର୍ଡ଼ର ଦେଇଛନ୍, ତ ତେଣୁକରି ସମସ୍ତ ST, SC ଏବଂ ଦଲିତ ସମସ୍ତେ ମର୍ମାହତ। ଏବଂ ତାଙ୍କର ଆଜି ବି ଯଦି ଗରିବ ସୀମାରେଖା ତଳେ ଯେନ୍ ଆଦିବାସୀ ଏବଂ ଦଲିତ ST, SC ଯେନ୍ ଅଛନ୍, ଆଜି ବି ଫିଲ୍ଅପ୍ ନେଇ ହେଇପାରବାର୍, ଆଜି ବି ତାଙ୍କର ସବୁ କ୍ଷେତ୍ରରେ ଅବହେଳିତ ଅଛନ୍। ତଥାପି ସୁପ୍ରିମକୋର୍ଟ ଯେନ୍ ଅର୍ଡ଼ର ଦେବାଟା, ମାନ୍ୟବର ସୁପ୍ରିମକୋର୍ଟ ସାରା ଭାରତବର୍ଷ ସମସ୍ତ ଆଦିବାସୀ ଏବଂ ଦଲିତକେ ଦୁଃଖ ପ୍ରକାଶ କରୁଛନ୍। ଏବଂ ତାର ସାଙ୍ଗେ ସାଙ୍ଗେ ଆଜି ଭାରତ ଯେନ୍ ବନ୍ଦ ଡାକରା ଦିଆଯାଇଛି ସାରା ଭାରତବର୍ଷରେ, ଆଜି ସବୁଆଡ଼େ ଲୋକ ସ୍ୱତଃପ୍ରବୃତ୍ତ ହିସାବରେ ଆଜି ଦୋକାନ ବଜାରନୁ ଆରମ୍ଭ କରି ସ୍କୁଲ କଲେଜନୁ ଆରମ୍ଭ କରି ସବୁ ଅନୁଷ୍ଠାନ ଆଜି ଯେନ୍ଟାକି ଭାରତ ବନ୍ଦ ହେଇଛେ ଏବଂ ଲୋକ ମଧ୍ୟ ଆମକୁ ସମସ୍ତଙ୍କୁ ସମର୍ଥନ କରୁଛନ୍, ଯେନ୍ଟାକି ଏଇଟା ହେଉଛି ଜେନ୍ୟୁନ୍ ଇସ୍ୟୁ, ଏଇଟା ଯେନ୍ଟାକି ଗରିବ ଏବଂ ଆଦିବାସୀ ଦଲିତମାନଙ୍କର ଏଇଟା ଇସ୍ୟୁ। ତ ତେଣୁକରି ସରକାର, ଆମେ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେତେ ରାଜ୍ୟ ସରକାରକୁ ଆମେ ଅନୁରୋଧ କରୁଛୁଁ ଯେ ଏମାନେ ଯାଇକରି ଗୋଟେ ଅର୍ଡ଼ିନାନ୍ସ ଜାରି କରୁନ୍ ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ସେମାନେ ଅପିଲ କରୁନ୍ ଯେ ଇ ଯେନ୍ ST, SC ଯେନ୍ କୋଟା ପରେ ଯେନ୍ କୋଟା ଯେନ୍ ଏଇଟା ଯେନ୍ ଅର୍ଡ଼ର କରିଛନ୍, ଏଇଟା ଫେର୍ ସେ ପ୍ରତ୍ୟାହାର କରବାର୍ ଲାଗି ସେ ଗୋଟେ କେନ୍ଦ୍ର ସରକାର ଗୋଟେ ଅର୍ଡ଼ିନାନ୍ସ ଆଣୁ। ଏଇଟା ସେଥିର୍ଲାଗି ଆମେ ସମର୍ଥନ କରୁ। ଏଇଟା ଆଦିବାସୀ, ଦଲିତ ଏବଂ ଯେତେ ଆମେ ଗରିବ ସୀମାରେ କହୁଛେ, ତାର ହେଉଛି ଆମର ଦାବି।
ସାର୍, ଭାରତ ବନ୍ଦ ଡାକରା ଦେବା କେତେ ପ୍ରଭାବ ଲୋକଙ୍କ ପଡୁଛି?
100% ଏନା 100%। ଆମେ ଯଦି ଆପଣ ଯଦି ଦେଖିବେ, ଆଦିବାସୀ ଏବଂ ଦଲିତ, ST, SC ଏବଂ ଯେନ୍ ଗରିବ ସୀମାରେଖା ତଲେ ଯେନ୍ ନିଜେ ଏଇଟା ସମସ୍ତେ ଭାବୁଛନ୍ ଅନ୍ୟାୟ ହେଇଛେ, ସେଥିଲାଗି ସାରା ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ଏଇଟା ବନ୍ଦ ହେଇଛେ। ଆଗରେ ମଧ୍ୟ ଏପରି ଗୋଟେ ଆଦିବାସୀ ଏବଂ ଦଲିତର କୁଟା କାଟବାର ଲାଗି ଚାହୁଁଥିଲେ, ସେଥିରେ ବୋଲେ ବହୁତ ପୋଡ଼ା ଜଲା, ବହୁତ ସେଥିରେ ମଧ୍ୟ ଆନ୍ଦୋଳନ ହେଇଥିଲା, ସେଟା ବୋଲେ ବନ୍ଦ କରାଯାଇଥିଲା। ଏଇନା ପୁଣି ଏଇଟା ଗୋଟେ ଚାଲ କରିକିରି ଏଇଟା ଫେର ଆମର ଆଦିବାସୀ ଏବଂ ଦାୟୀ ତ ଏଛିନକା ଆମେ ତ ଏଛିନକା ଦାୟୀ ସରକାରକେ ହିଁ ଆମେ ଦେମା, ଯେହେତୁ ଏଛିନକା ସେନା କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯେନ୍ଟାକି 4-6 ପାସ୍ ହେଲା ପରେ ଆମେ ଗୋଟେ ଲେସନ୍ ଇଏ କର୍ମି ଆର୍ କାଟିବି ବୋଲିକିରି, ତ ଏଛିନକା ସେ ଡାଇରେକ୍ଟ ସେଥିର୍ଲାଗି ସେ ମାନ୍ୟବର ସୁପ୍ରିମକୋର୍ଟକେ ନିନ୍ଦା ଦଉଛନ୍।
ଦାୟୀ କିଏ?
କିନ୍ତୁ ଆମେ ତାଙ୍କୁ ଡିମାଣ୍ଡ କରୁଛୁଁ ସାରା ଭାରତବାସୀ ଯେ ତୁମେ ଗୋଟେ ଅର୍ଡ଼ିନାନ୍ସ ଆନ ଏବଂ ତୁମେ ଯେନ୍ ହାଇକୋର୍ଟ, ଯେନ୍ ସୁପ୍ରିମକୋର୍ଟ, ଯେନ୍ ମାନ୍ୟବର ସୁପ୍ରିମକୋର୍ଟ ଯେନ୍ କୁଟା ପରେ ଯେନ୍ କୁଟା ଯେନ୍ ଦେଇଛନ୍ ଅର୍ଡ଼ର, ହଁ, ସେଇ ଅପିଲ କରି ସେଟା ବନ୍ଦ କରବାର୍ ଲାଗି ସେଟା ସେ ଅପିଲ କର।
ଆପଣମାନେ ତ ଦେଖୁଥିବେ, ବିଭିନ୍ନ ଗଣମାଧ୍ୟମ ମଧ୍ୟ ଆଜି ଯେନ୍ ଖବର ଆମର ଖବର କରିଛନ୍, ସେଥିଲାଗି ମୁଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛେ। ଏଇଟା ଆଜି ଦଲିତ ଆଦିବାସୀଙ୍କର ଇସ୍ୟୁ। ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ଆରକ୍ଷଣକେ ନେଇକରି ଯେନ୍ ତାଙ୍କର ରାୟ ପ୍ରକାଶ କରିଛନ୍, ତାକୁ ଆମେ ପ୍ରତିବାଦ କରିକିରି ଆଜି ଦଲିତ ଆଦିବାସୀ ସମାଜ ତରଫରୁ ପ୍ରତିବାଦ ସଭା ବା ର୍ୟାଲି ଆରମ୍ଭ ବାହାର କରିଛୁ। ଆର୍ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଜଡ଼ିତ ଅଛନ୍ ଏବଂ ଇ ଯେନ୍ ରାୟକେ ମୁଇଁ ପ୍ରତ୍ୟାଖ୍ୟାନ କରବାର୍ ଲାଗି ସରକାରକୁ ଅନୁରୋଧ କରମି, ସୁପ୍ରିମକୋର୍ଟକୁ ମଧ୍ୟ ଅନୁରୋଧ କରମି ଏବଂ ଦୃଢ଼ ଭାବରେ ଏଟାକେ ନିନ୍ଦା ବି କରୁଛେ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.